ଏବେ ଛୋଟ ମୟୂରଟି ଦେଖନ୍ତୁ କେମିତି ତିଆରି ହେଉଛି। ଏସବୁ ଥାକ ଲାଗିବ, ଦେଖିପାରିଲେ ମାନେ। ଆସନ୍ତୁ, ମୟୂର ଫିଟିଂ ହେଉଛି, ଦେଖନ୍ତୁ କେମିତି। ବର୍ତ୍ତମାନ ଦେଖନ୍ତୁ, ଫିଟିଂ ହେଲା। ଏଇଟା କୋଉଠି ଲାଗିବ? ଲଗେଇଦେଲେ ଦେଖିବା ଟିକେ। ଦେଖନ୍ତୁ କୋଉଠି ଲାଗିଲା। ଦେଖନ୍ତୁ ମୟୂରଟି କେମିତି ଲାଗୁଛି। ମୟୂର ବି ଫିଟିଂ ହେଇଗଲା ମକୁଟରେ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଆମ ମେଢ଼ କାରିଗର ଭାଇମାନେ ବିଭିନ୍ନ ପ୍ରକାର କାମ କରନ୍ତି। ଏବେ ଆସନ୍ତୁ ଦେଖିବା ଆମର ଶିବଙ୍କ ପାଇଁ କେମିତି ମକୁଟ ତିଆରି ହେଉଛି। ଆଉ ଆମର କଟକ ଚୌଦ୍ବାର କାଗଜ କଳ ପାଖରେ ବହୁତ ମେଢ଼ କାରିଗର ଅଛନ୍ତି। ମୁଁ ତାଙ୍କର ଫୋନ୍ ନମ୍ବର ମଧ୍ୟ ଦେଇଦେଉଛି। ଯାହା କଥା ହେବା କଥା ଆପଣମାନେ ସିଧାସଳଖ କଥା ହେଇପାରିବେ। ବହୁତ ଦର୍ଶକ ଆମର ଫୋନ୍ କରିକି ବି ମେଢ଼ ହେଉ, ମକୁଟ ହେଉ, ସବୁ ନେଉଛନ୍ତି। ଆପଣ ବି ସିଧାସଳଖ କଥା ହେଇପାରିବେ ଆଉ ନେଇପାରିବେ। ଏବେ ଆସନ୍ତୁ ଦେଖିବା ଶିବଙ୍କର ମକୁଟ କେମିତି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ଶିବଙ୍କର ମକୁଟ ତିଆରି ହେବ। କେତେ ବଡ଼ ମକୁଟ ଦେଖୁଛନ୍ତି ଶିବଙ୍କ। ବର୍ତ୍ତମାନ ଏଇଟା ବନ୍ଦ ହେଇଗଲା ନା ପୁଅ?
ଆଜ୍ଞା।
ଏଇଟା କେଉଁଠି ଲାଗିବ?
ତା ଉପରେ ଲାଗିବ।
ଦେଖିବା, ଲଗେଇ ଦେଖିପାରିଲେ, ଏଠି ବନ୍ଧା ହେବ ବର୍ତ୍ତମାନ। ଏଠି ବନ୍ଧା ହେବ ତ? ବାନ୍ଧ। ଦେଖନ୍ତୁ କେମିତି ବନ୍ଧା ହେଉଛି। ଦେଖନ୍ତୁ, ଏ ଗୋଲଟା ପଡ଼ିଗଲା ପରେ ତାର କେମିତି ବନ୍ଧା ହେଲା। ତାପରେ ସେ ଗୋଲ ପାତିଆଟା ବନ୍ଧା ହେବ। ଏ ଗୋଲଟା ଦେଖିପାରିଲେ, ସେଇଟା ବନ୍ଧା ହେବ। ସେଇଟା ତାପରେ ନାଇଁ।
ତାପରେ ଆହୁରି ଉପରେ ସୋଲ ଦିଆହବ।
ହଉ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଜରି କେମିତି ବସୁଛି ବା ବୁଲିଆନ କେମିତି ବସୁଛି। ଦେଖନ୍ତୁ, ଆମର ଏଠି ସବୁ ମହମ ଲାଗିଯାଇଛି, ରଖାଯାଇଛି। ଏସବୁ କାମ ହେଇଗଲାଣି, ଦେଖିପାରୁଥିବେ। ଏସବୁ ପତ୍ର ହେଇଛି କେମିତି ଦେଖନ୍ତୁ କେମିତି ବୁଲିଆନ ବସୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ବୁଲିଆନ, ଯାହାକୁ ଜରି କୁହନ୍ତି। ଏବେ ଛୋଟ ମୟୂରଟି ଦେଖନ୍ତୁ କେମିତି ତିଆରି ହେଉଛି। ବୁଲିଆନ ବସୁଛି ବା ଜରି ଯାହାକୁ କୁହନ୍ତି। ଏଇ ଦେଖନ୍ତୁ, ଏଠି ସବୁ ଏଠି କେତେଟା ମୟୂର ଅଛି ତିଆରି ହେଇକି, ପତ୍ର ମୟୂର ତିଆରି ହେଇଛି, ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଜମ୍ବୁରା ପଡ଼ୁଛି ମକୁଟରେ। ଜମ୍ବୁରା ପଡ଼ି ସାରିଲା ପରେ ତା ଉପରେ କାମ ଲାଗିବ, ଆମ ଯେଉଁ କାମ ତିଆରି ହେଉଛି। ବର୍ତ୍ତମାନ ଦେଖନ୍ତୁ, କିରଣଟା ହେଇଗଲା। ଏସବୁ ଥାକ ଲାଗିବ, ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଜମ୍ବୁରା ସବୁ ଲାଗିଗଲା। ବର୍ତ୍ତମାନ ଫିଟିଂ ହେବ। ଦେଖନ୍ତୁ, ଫେଭିକଲ୍ ସବୁ ଅଠା ଲଗାଯାଉଛି କାମରେ। ଏବେ ଆସନ୍ତୁ ଦେଖିବା ବନ୍ଧୁ, କେମିତି ଫିଟିଂ ହେଉଛି ମକୁଟଟି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ମକୁଟଟି ଫିଟିଂ ହେଲା। କେତେ ସୁନ୍ଦର ଭାବରେ ଫିଟିଂ ହେଉଛି। ଏ ଆଗରୁ ଆମର ଲାଗିଯାଇଛି ଫେଭିକଲ୍ ଅଠା। ଫେଭିକଲ୍ ଅଠା ରଖିକି କିଛି ସମୟ ରଖିବେ ଲଗେଇକି, ତାପରେ ଫିଟିଂ କରିବେ। ବହୁତ ସୁବିଧା ହେବ ମାନେ ଫିଟିଂ କରିବା ପାଇଁ। ଏସବୁ ପତ୍ର ଦେଖନ୍ତୁ, ଉପର ପତ୍ର ଗୁଡ଼ା ଫିଟିଂ ବର୍ତ୍ତମାନ ହେଉଛି। ଦେଖିପାରିଲେ କେମିତି ଫିଟିଂ ହେଉଛି ବନ୍ଧୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମକୁଟଟି କେମିତି ତିଆରି ହେଲା। ଏସବୁ ପତ୍ର ଲାଗୁଛି, ଆକୁ ପତ୍ର କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଫିଟିଂ ହେବା, ଆଉ ବାକି ଅଛି। ବର୍ତ୍ତମାନ ଆସନ୍ତୁ, ମୟୂର ଫିଟିଂ ହେଉଛି, ଦେଖନ୍ତୁ କେମିତି ସବୁ ଡବଲ୍ ମୟୂର ଲାଗିବ। କାରଣ ଦୁଇ ପଟ ଦେଖିବେ, ଏପଟେ ଗୋଟେ ମୟୂର, ସେପଟେ ଗୋଟେ ମୟୂର ଥିବ। କାରଣ ଦୁଇ ପଟ ଦେଖିଲେ ସମାନ ଥିବ ମୟୂର, ସେଥିପାଇଁ ଡବଲ୍ ମୟୂର ହେଇଛି। ଏସବୁ ପାତିଆ ବାହାରେ ଦେଖୁଛନ୍ତି, ସେ ପାତିଆ ସାହାଯ୍ୟରେ ସେ ମୟୂର ରହିବ। ସବୁ ଦେଖନ୍ତୁ, ଡବଲ୍ ଲାଗୁଛି ଆମର ମୟୂର। ଦେଖିପାରିଲେ କେମିତି ମୟୂର ଫିଟିଂ ହେଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ। ତାପରେ ଏବେ ଆସନ୍ତୁ ଦେଖିବା ଆମର ସେ ପଟିଟା କେମିତି ଫିଟିଂ ହେଉଛି। ଏ ମଝି ପଟି ଯେଉଁ ଫିଟିଂ ବର୍ତ୍ତମାନ ହେବ, ଦେଖନ୍ତୁ। ଏପଟ ହେଇଗଲା ସାମ୍ନା ପଟ, ତାପରେ ପଛପଟ ରହିଲା। ଏ ପଛପଟରେ ଆହୁରି ଲାଗିବ। ସବୁ ଫେଭିକଲ୍ ଲଗେଇକି ଟିକେ ସମୟ ରଖିବେ, କାରଣ ଟିକେ ଫେଭିକଲ୍ଟା ଶୁଖିଲେ ଭଲରେ ଫିଟିଂ ହେଇପାରିବ। ଏ ସାମ୍ନା ପଟେ ରହିଲା। ମଝି ଯେଉଁ ଦେଖୁଥିବେ ଗ୍ୟାପ୍ ଗୋଟେ ଅଛି, ସେଠି ମୟୂର ଲାଗିବ। ଏ ମଝି ଗ୍ୟାପ୍ଟାରେ ଅଛି ମୟୂର ଲାଗିବ। ତଳେ ଯେଉଁ ଗ୍ୟାପ୍ ଅଛି, ମୟୂର ଦେଖନ୍ତୁ ତିଆରି ହେଉଛି ବର୍ତ୍ତମାନ।
କାରିଗର ଭାଇ କେମିତି ତିଆରି କରୁଛନ୍ତି ମୟୂର। ଆଉ ଉପରେ ଯେଉଁଟା ରହିବ, ସେଇଟା ଏବେ ବର୍ତ୍ତମାନ ତିଆରି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଝରା କେମିତି ଲାଗୁଛି। ଏଇ ଯେଉଁ ଝରା ଯେଉଁ ଲାଗୁଛି, ଏଇଟା କେଉଁଠି ଲାଗିବ? ଆସନ୍ତୁ ଏବେ ଦେଖିବା ଏଇଟା କେଉଁଠି ଲାଗୁଛି। ବର୍ତ୍ତମାନ ଫେଭିକଲ୍ ଅଠା ଲାଗୁଛି। ବର୍ତ୍ତମାନ ଫିଟିଂ ହେବ ଏଇଟା, ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଫିଟିଂ ହେଲା। ଏଇଟା କେଉଁଠି ଲାଗିବ? ଲଗେଇଦେଲେ ଦେଖିବେ ଟିକେ। ଦେଖନ୍ତୁ କେଉଁଠି ଲାଗିଲା ମକୁଟର ଉପର ଭାଗରେ। ଆହୁରି ବାକି ବି ଅଛି କାମ, ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିରଣଟି ଆମର ଥାକ ଲାଗିଗଲା। ଦେଖନ୍ତୁ, ଥାକ ଲାଗିଯାଇଛି। କିରଣ ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମୟୂରଟି କେମିତି ଲାଗୁଛି। ମୟୂର ବି ଫିଟିଂ ହେଇଗଲା ମକୁଟରେ। ମୟୂର ବି ଫିଟିଂ ହେଇଗଲା ମକୁଟ, ଦେଖିପାରିଲେ। ଆହୁରି ବାକି ଅଛି, ୟାକୁ ସମ୍ପୂର୍ଣ୍ଣ ସରୁ ମକୁଟଟି ଦେଖିବେ କେମିତି ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମକୁଟଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆଉ ମକୁଟରେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ମେଢ଼ କାରିଗର ଭାଇଙ୍କର ଫୋନ୍ ନମ୍ବର ଦେଇଦେଉଛି, ଆପଣମାନେ ସିଧାସଳଖ ବି ମଧ୍ୟ କଥା ହେଇପାରିବେ। ଏ ଶିବଙ୍କ ପାଇଁ ମକୁଟ ତିଆରି ହେଇଛି। ଦେଖିପାରିଲେ ମକୁଟ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।